ସରସ୍ବତୀ ଥିଲେ ସରକାରୀ ଶିକ୍ଷୟିତ୍ରୀ, ହେଲେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାଙ୍କୁ ସ୍ବେଚ୍ଛାକୃତ ଭାବେ ଅବସର ନେବାକୁ ପଡ଼ିଲା। ମୁଁ କହୁଛି ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣିତ୍ରୀ ପଞ୍ଚାୟତର କଥା। ଏହି ପଞ୍ଚାୟତରେ ସରସ୍ବତୀ ବିଶ୍ବାଳ ଯିଏ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଜି ତାଙ୍କୁ ଆମେ ଏକ ଭିନ୍ନ ରୂପରେ ଦେଖିବାକୁ ପାଇଥିଲୁ। ଆଜି ଥିଲା ସରସ୍ବତୀ ପୂଜା। ଛୋଟ ଛୋଟ ପିଲାଙ୍କୁ ସେ ଯେତେବେଳେ ଶିକ୍ଷକତା କରୁଥିଲେ, ଶିକ୍ଷୟିତ୍ରୀ ଥିଲେ, ବହୁ ପିଲାଙ୍କୁ ସେ ତିଆରି କରିଛନ୍ତି। ବିଭିନ୍ନ ପ୍ରତି ସରସ୍ବତୀ ପୂଜାରେ ସେ ପିଲାଙ୍କୁ ଖଡ଼ି ଛୁଆଇଛନ୍ତି। ଆଜି ମଧ୍ୟ ସେ ଖଡ଼ି ଛୁଆଇକିରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶୁଭାରମ୍ଭ କରୁଥିଲେ। ତେବେ ରାଜନୀତିରେ ପାଦ ଦେବା ପରେ ଏ ଖଡ଼ି ଛୁଆଁ କେତେ ଆବଶ୍ୟକ, ଆଉ ତାଙ୍କରି ମୁହଁରୁ ଶୁଣିବା। ଆପଣ ବର୍ତ୍ତମାନ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷକତା ଛାଡ଼ିଛନ୍ତି, ଅବସର ନେଇସାରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଲଢ଼ିବା ପାଇଁ କାହିଁକି ମନ ବଳାଇଲେ?
3 ଦଶନ୍ଧି ଧରି ଶିକ୍ଷକତା କରିସାରିଲା ପରେ ପ୍ରବେଶ କରିକି ମୁଁ ଦେଖିଲି ଯେ ଯେତେବେଳେ ପ୍ରଥମେ ଲୋକମାନଙ୍କର ବହୁତ ମୌଳିକ ସମସ୍ୟା ରହିଛି, ତେଣୁ ପ୍ରଥମରୁ ମୋର ଥିଲା କିଛି ସମାଜସେବା କରିବା ପାଇଁ। ତେଣୁ ଚାକିରି 6 ମାସ ଥିଲା, ମୁଁ କହିଲି ଏଇ ସୁବିଧା ଯେଉଁ ଆସିଛି ମୁଁ ଏଇ ଛାଡ଼ିକିରି ଲୋକମାନଙ୍କର କିଛି ସମାଜସେବା କରିବି। ଏଇ ଯେଉଁ ପିଲାମାନଙ୍କର ଆଜି ଖଡ଼ି ଛୁଆଁ ହେଲା, ମୁଁ କହିଲି ମୋ ପିଲାମାନଙ୍କୁ ମୁଁ ଏମିତି 30 ବର୍ଷ ଧରିକିରି ମୁଁ ଆଶୀର୍ବାଦ କରି ଆସୁଥିଲି, ଏବେ ବି ଆଶୀର୍ବାଦ କରୁଛି, ଏ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଆମ ପଞ୍ଚାୟତର ନାଁ ରଖନ୍ତୁ। ତେଣୁ ସମାଜସେବା କରି ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଆପଣ ଯେତେବେଳେ ପାଠ ପଢ଼ଉଥିଲେ ଗୋଟେ ଭିନ୍ନ ଜୀବନ ବିତାଉଥିଲେ, ଏବେ ରାଜନୀତି କେମିତି ଅନୁଭବ କରୁଛନ୍ତି ଏଇ କ୍ୟାମ୍ପେନିଂ ଭିତରେ?
ଇଏ ପାଠ ପଢ଼େଇଲା ଭିତରେ ତ ଆମେ ବହୁତ ସମସ୍ୟା ସମାଧାନ ପିଲାମାନଙ୍କର ଦେଖୁଥିଲୁ, ପାଠ ପଢ଼ିବାର ଉନ୍ନତିମୂଳକ ଚିନ୍ତାଧାରା କରୁଥିଲୁ, ଗାର୍ଡ଼ିଆନ କଣ୍ଟାକ୍ଟ କରୁଥିଲୁ, ଗାର୍ଡ଼ିଆନ ମାନଙ୍କର ପିଲାମାନଙ୍କ ଭିତରେ ସମସ୍ୟା କ'ଣ ଦେଖୁଥିଲୁ। ବର୍ତ୍ତମାନ ଯେତେବେଳେ କ୍ୟାମ୍ପେନିଂ କରୁଛୁ ଲୋକମାନଙ୍କର ସମସ୍ୟା ଦେଖୁଛୁ, ଗାଁ ଗାଁ ଭିତରେ କାହାର କ'ଣ ମୌଳିକ ଅଧିକାର ପାଇବାର ଅଛି, କିଏ ପାଇପାରିଛନ୍ତି କିଏ ପାଇପାରିନାହାନ୍ତି। ଯେହେତୁ ଡୋର ଟୁ ଡୋର ସର୍ଭେରେ ଆମେ ତାଙ୍କର ଅସୁବିଧା ସୁବିଧା ଦେଖିପାରୁଛୁ।
ଇଏ ନୂଆ ଅଭିଜ୍ଞତା ଆପଣଙ୍କ ପାଇଁ କେମିତି ଲାଗୁଛି? ଆଉ ଗୋଟେ କଥା ମୁଁ କହିବି ଯେ ଚାକିରି ଜୀବନ ଭିତରେ ଯେତେବେଳେ ଶିକ୍ଷକତା କରୁଥିଲେ ସେତେବେଳର ଜୀବନ ଆଉ ଏଇ ଯେଉଁ ରାଜନୀତି ଭିତରେ ପଶିବା ପରେ ଏବେ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଏବଂ ଆପଣଙ୍କର ମଧ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ଥିବେ, ସେମାନେ ଆପଣଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିବେ, ଇଏଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ପ୍ରତ୍ୟକ୍ଷ ଇଏରେ କେବେ ଇଏ କରିନି, ଖାତିରି କରିନି। କାହିଁକି ନା ମୁଁ ଯେତେବେଳେ ଶିକ୍ଷକତା ଥିଲି ମୋ ଗୋଡ଼ରେ ଗୋଟେ ଚେନ୍ ପଡ଼ିଥିଲା, ପ୍ରଶାସନିକ ଚେନ୍। କିନ୍ତୁ ମୁଁ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଲି ମୁଁ ଦେଖିଲି ଲୋକମାନଙ୍କର ସବୁ ସୁବିଧା, ତାଙ୍କ ପାଇଁ ମୁଁ ସରକାରଙ୍କ ପାଖରେ ଅଭିଯୋଗ କରିପାରିବି, ଆଉ ମୋ ପଞ୍ଚାୟତର ଅସୁବିଧା ସୁବିଧା ଜଣେଇ ପାରିବି, କାହାର ଆବଶ୍ୟକତା କ'ଣ ଅଛି ମୁଁ ବି ଡାଇରେକ୍ଟ କହିପାରିବି। ସେତେବେଳେ ଯେତେବେଳେ ଶିକ୍ଷକତା କରୁଥିଲୁ ଯେ ଆମକୁ ପ୍ରଶାସନ ଅଛନ୍ତି, ପ୍ରଶାସନ ଭିତରେ ଚଳିବାକୁ ପଡ଼ୁଥିଲା, ବିରୁଦ୍ଧରେ ଯାଇପାରୁନଥିଲେ, କିଛି କରିପାରୁନଥିଲେ। ଏଣୁ ଯେହେତୁ ପ୍ରଶାସନକୁ ଆସିଲୁ ତ ଲୋକମାନଙ୍କର ସମସ୍ୟା ଦୂର କରିବୁ।
ସରକାରଙ୍କର ତ ବହୁତ ଗୁଡ଼ିଏ ଯୋଜନା ଥିଲା, ବର୍ତ୍ତମାନ ସେ ଯୋଜନା ଗୁଡ଼ିକ ଆପଣ ଯେତେବେଳେ ବୁଲୁଛନ୍ତି ଲୋକମାନେ ସବୁ ପାଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ପାଇଛନ୍ତି, କିଛିଟା ପାଇନାହାନ୍ତି। ଯେହେତୁ ପାଇନାହାନ୍ତି ମୁଁ ତାଙ୍କୁ ଡୋର ଟୁ ଡୋର ସର୍ଭେ କରିସାରିଲା ପରେ ମୁଁ ତାକୁ ଲିଖିତ ଭାବରେ ଆଣୁଛି ଯେ ଏ ସମସ୍ୟା ଯଦି ମୁଁ ଆସିଲି ପଞ୍ଚାୟତରେ ସରପଞ୍ଚ ହେଇକିରି ତାକୁ ଦୂରୀକରଣ କରିବି ଏବଂ ତାଙ୍କ ସମସ୍ୟା ଗୁଡ଼ା ପୂରଣ କରିବି। ସରକାରଙ୍କର ଯେଉଁ ଅନୁଦାନ ଆସିବ ତାକୁ ପ୍ରପର ୟୁଟିଲାଇଜ କରିବି, ଯେମିତି ସମସ୍ତେ ସରକାରୀ ସାହାଯ୍ୟରୁ କେହି ବଞ୍ଚିତ ନ ହୁଅନ୍ତୁ।
ଆଜି ଛୋଟ ଛୋଟ ପିଲାଙ୍କୁ ଆପଣ ଖଡ଼ି ଛୁଆଇଲେ, ସରସ୍ୱତୀଙ୍କ ପାଖରେ କ'ଣ ସେମାନଙ୍କ ପାଇଁ ଆଶା କରିବେ ଆଉ ଆପଣଙ୍କର ବିଜୟ ପାଇଁ ମା ସରସ୍ୱତୀଙ୍କ ନିକଟରେ କ'ଣ ଆପଣ?
ହଁ, ମୋର ବିଜୟ ପାଇଁ ତ ମୁଁ ପ୍ରଭୁଙ୍କୁ ଛାଡ଼ି ଦେଇଛି, ସବୁ ତାଙ୍କର ଆଶୀର୍ବାଦ। କାହିଁକି ନା ଆଶୀର୍ବାଦ ଯଦି ସେତିକି ନଥିଥାନ୍ତା ମୁଣ୍ଡରୁ ଚାକିରି ଛାଡ଼ିବାକୁ ପଡ଼ିନଥାନ୍ତା। କାହିଁକିନା ତାଙ୍କର ସେମିତି କଣ୍ଠରେ ସେ ବସିବାରୁ ମୁଁ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଇଥିଲି, ବାଧ୍ୟ କ'ଣ ମନସ୍ଥ ନେଇଥିଲି। ପିଲାମାନଙ୍କୁ ବି ମୁଁ ଆଜି ଏଇଥିରେ ଆଶୀର୍ବାଦ କରୁଛି ଯେ ମୋ ପିଲାମାନେ ଭବିଷ୍ୟତରେ ମଣିଷ ହୁଅନ୍ତୁ, ମୁଁ ତାଙ୍କ ପାଖରେ ସବୁବେଳେ ରହିଥିବି ଏବଂ ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଥିବି, ମୋ ପିଲାମାନେ ଆମ ପଞ୍ଚାୟତର କେମିତି ଆମ ପିଲାମାନେ ଭଲ ମଣିଷ ହୁଅନ୍ତୁ।
କେମିତି ସହଯୋଗ ପାଉଛନ୍ତି ଲୋକମାନଙ୍କ?
ବହୁତ ସହଯୋଗ ପାଉଛି, କାହିଁକିନା ଯେହେତୁ ମୁଁ ଗଡ଼ମାଣିତ୍ରୀ ପଞ୍ଚାୟତରେ ଯେଉଁ ଗଡ଼ମାଣିତ୍ରୀ ସ୍କୁଲରେ 19 ବର୍ଷ ଥିଲି, ମୋର ବହୁତ ଛାତ୍ରଛାତ୍ରୀ ଅଛନ୍ତି। ଏ ଛାତ୍ରୀମାନେ ଏଇଠି ବୋହୂ ହେଇକିରି ଅଛନ୍ତି, ଛାତ୍ରମାନେ ଅଛନ୍ତି, ମୋତେ ବି କହୁଛନ୍ତି ମା ତମେ କିଛି ବ୍ୟସ୍ତ ହନି, ଆମେ ଅଛୁ, ଆପଣଙ୍କ ପଛରେ ଆମେ ଅଛୁ। ତେଣୁ ସମସ୍ତେ ମୋର ଛାତ୍ରଛାତ୍ରୀ ଆଉ ମୋର ଗୁରୁଜନ ଭାଇ ଭଉଣୀ ସମସ୍ତେ ମୋ ସାଙ୍ଗରେ ଲାଗିଯାଇନ୍ତି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ପଛରେ ଅଛୁ।